କେତେ ଭଲ।
ଗୋଟେ ବି ଖାଉଛି, ଆଉ ଗୋଟେ ଲେଗ ପିସ୍ ସବୁ ଦେଖା ହଉନି।
ଭଲ, ତମେ ଆଉ ଫେରାଅନି ଧନ।
ଏଇ, ତମର କଣ ହେଇଛି? ତମ ମୁଣ୍ଡ ବିନ୍ଧୁଛି? ହଁ, ତମ ପେଟ ଗ୍ୟାସ୍ ହେଇଛି? ଆଉ ହେଇଛି କଣ? ହଁ, ଜାଣିଲି ଧନ, ତମର କଣ ହେଇଛି। ଧନ, ତମ ଗୋଡ଼ ତ ଟଳମଳ ହଉନି, ତମ ଆଖି ବି ଛଳ ଛଳ ଦିଶୁନି, ତମ କଥା ତ ଗଳ ଗଳ ହେଇ ବାହାରୁନି। ଧନ, ତମେ ମଦ ପିଇନ?
ପିଇଛି।
ପିଇଛ?
ନିଶା ହଉନି। ବିଶ୍ୱାସ କର ଧନ, ମତେ ନିଶା ହଉନି।
ତମେ କେମିତିଆ ମଦ ପିଇଥିଲ, ନିଶା ହଉନି?
ଧନ, ତମ ପାଖରେ ଅଛି କିଛି?
ମୁଁ ରଖିଛି, ତମ ପାଇଁ ଗୋଟେ କ୍ୱାର୍ଟର ରଖିଛି।
ପ୍ରକୃତରେ ଦେଖ, ତମ ଭଲ ପାଇବା ମୁଁ ଭୁଲି ପାରିବିନି, କିନ୍ତୁ ମନ କଥା ତମେ ବୁଝିପାରୁଛ। କିନ୍ତୁ ସେ ପଚା ତ ମାଇକିନା ତା ଜୀବନରେ ଏତେ ଦିନ ହେଲାଣି ବାହା ହେଲାଣି, ଦିନେ ମନ କଥା ବୁଝିଲା? ଶଳା ଗୋଟେ ମଇଁଷିକି ବାହା ହେଇଥିଲେ ମୁଁ ଶାନ୍ତିରେ ଥାନ୍ତି।
ତମେ କାହାକୁ ସେ ନନସେନ୍ସଟାକୁ ଶୋଧୁଛ?
କାହାକୁ କହିବି? ସେଇ ଯୋଉ ଗୋଟେ ମାଇକିନା ତ କହିବି ନା, ଏଇଟା ଗୋଟେ ମଇଁଷି ଆସିକି ଆମ ଘରେ ରହିଛି, ମୋ ବାପ ବାହାର କରିଦେଇ ଚାଲିଗଲା। ମୁଁ କି କାଲୁ ବାଲୁ, କେବଳ ତମକୁ ଦେଖିଲା ପରେ ମୋର ଗୋଟେ ବଞ୍ଚିବାର ରାହା ପାଇଛି।
ମତେ ଦେଖିଲା ପରେ ନା ମୋ ସହିତ କଥା ହେଲା ପରେ?
କଥା ହେଲା ପରେ, ଦେଖିଲା ପରେ ସବୁ, ମାନେ କଥା ହେଲା ପରେ ଟିକେ ପାଇଥିଲି, ଦେଖିଲା ପରେ ପୁରା ରାହା ପାଇଗଲି ଯେ ମୁଁ ୟା ପରେ ବଞ୍ଚି ପାରିବି, କିଛି ଦିନ କାର୍ଯ୍ୟକ୍ରମ ହେଇପାରିବ। ବିଶ୍ୱାସ କରନ୍ତୁ ଧନ, ମାନେ ବର୍ଷକ 12 ମାସ କେତେବେଳେ ଟିକେ କୁଣ୍ଢେଇ ପାଇଲିନି ତାକୁ। କାହିଁ କହିଲ?
କାହିଁକି?
ଇଏ ବର୍ଷକ 12 ମାସ ତା ଦେହରୁ ପାଣି ଉଡୁଥିବ।
କଣ?
ଇଏ ଘମିର ଛି, ଏତିକି ଚୋପା ଛାଡୁଥିବ ତା ଦେହରୁ।
ମୋ ଧନ କେତେ ସଉଛନ୍ତି।
କଣ କରିବି, ଉପାୟ କିଛି ନାହିଁ। ଆଉ ତା ମୁଣ୍ଡରେ ଉକୁଣି ଧନ, ବିଶ୍ୱାସ କଲେ ବର୍ଷକ 12 ମାସ ଉକୁଣି ତ କଇଁଚ ଅଣ୍ଡା ଦେଇଛି ଏଇଠି, ଛୁଆ ଦେଇଛି।
Oh my God.
କେଡ଼େ ବଡ଼ ଡାକ।
ଏତେ ବଡ଼?
ହଁ ପରା। ଆଉ ଗୋଟେ ଗୋଟେ ଦିନ ବିଶ୍ୱାସ କରି ବର୍ଷା ଦିନ ଆସି ଶାଢୀ ଶୁଖେଇ ଦିବ, ଆମ ଗାଁର ଟୋକା ସବୁ ଆସିକି ପହଞ୍ଚାନ୍ତି। କହି କହିବନି, ୟାଙ୍କ ଘରେ ଗୋଟେ ବୁଢୀ ଗାଈ ମରିଯାଇଛି, ଉଠେଇ ନାହାନ୍ତି, ପଚିଗଲାଣି, ଯାଉ ଉଠେଇବା।
ହଁ, ଧନ ଭାରି ତ ସ୍ମେଲ କରୁଥିବ।
ଆମେ ଏତେ ଷ୍ଟାଇଲରେ କୁହନି, ସ୍ମେଲ କରୁଥିବ, ଟ୍ରେନ ଭଳିଆ ଗନ୍ଧାଏ ତା ଶାଢୀ।
ଓ ଧନ, ମୁଁ କିନ୍ତୁ ସେମିତି ନୁହଁ।
ଆଉ ମୁଁ କଣ ଜାଣିନି?
ମୋ ଦୁଆରେ ଶାଢୀ ଶୁଖିଲେ 100 ଟୋକାଙ୍କର ଲାଇନ ଲାଗେ।
କଣ ଶୁଙ୍ଘିବାକୁ?
ନା ମ, ସମସ୍ତେ ଜାଣିଛନ୍ତି ମୋର ମାତ୍ର ଗୋଟିଏ ଶାଢୀ।
ଏ ଧନ, ତମର ସତରେ ଗୋଟିଏ ଶାଢୀ?
ହଁ ପରା।
ତମେ କୋଉ ଦିନ ଗାଧଉଛ? ମୁଁ ସେଇ ଯୋଉ ଗାଧେଇବ ଯେତିକି ସମୟ, ଶାଢୀଟା ଶୁଖିବା ପର୍ଯ୍ୟନ୍ତ ମୁଁ ତମ ଘରେ ଟିକେ ବସନ୍ତି ଚେୟାର ଖଣ୍ଡେ ପକେଇକି।
ଛା, କହୁଛନ୍ତି ହାତଟା ପାଇଁ ଧନ, ମୁଁ କହିବି ମତେ ଲାଜ ମାଡୁଛି।
ତାହେଲେ ତମେ କେତେ ଦିନ ଥରେ ଗାଧଉଛ?
ଧନ, ମୁଁ ଅତି ବେଶୀରେ ମାସକୁ ଦୁଇଥର ଗାଧାଏ।
ମାସକୁ ମାତ୍ର 2 ଥର ଗାଧଉଛ? ପରେ ବି ତମେ ଏତେ ସୁନ୍ଦର ହେନା ଭଳିଆ ବାସୁଛ।
ଜାଣିଛ, ତମ ଘରକୁ ଯେବେ ଯାଇଥିଲି, ତା 8 ଦିନ ପୂର୍ବରୁ ଗାଧେଇଥିଲି।
ହଁ? ହଁ। ଭଗବାନ, କୋଉଠୁ ବାହାରୁଛି ତମର ସେ ସ୍ମେଲ? ଭଗବାନ, 20-25 ଦିନ ଥରେ ଗାଧେଇଲା ପରେ ବି ମତେ ଲାଗୁଛି 16ଟି ଫଗୁଣର ରଙ୍ଗରେ ଗାଧେଇକି ତମେ ମୋ ଆଗରେ ଠିଆ ହେଇଛ। ଆଉ ପାଦେ ଆଗେ ଆସିଲେ ମୋ ଦେହରେ ନିଆଁ ଲାଗିଯିବ।
ଆଉ ଜାଗା ଅଛି?
16ଟି ଫଗୁଣର ବାସକୁ ନେଇ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ଧନ, କଣ କରୁଛ? ଧନ, ମୋ ପେଟ ଭଲ ନାହିଁ। ସାତ ଥର ଲାଟ୍ରିନ୍ କଲିଣି। ଶେଷ ଥର ଯାଇଥିଲି ଯେ ହାତ ଧୋଇଲା ବେଳକୁ ପାଣି ସରିଗଲା, ହାତ ଧୋଇ ନାହିଁ।
ଧନ, ତାପରେ ବି ତମ ହାତ ମଲ୍ଲି ଫୁଲ ଭଳିଆ ବାସୁଛି।
ପଚାର, ହାତ ଧୋଇନ କାହିଁକି?
ହାତ ଧୋଇନ, ପାଣି ସରିଗଲା ତ?
ହଁ, ପାଣି ସରିଗଲା।
କିଛି ନାହିଁ, ଆସ, ଆଉ ଯେତିକି ଅଛି ମୁଁ ଶୁଖେଇ ଦେବି, ଆସ ଆସ ଆସ।
ହିଷ୍ଟେରିଆଟା।
ବାସନା, କି ବାସନା, ବାସନା! ଏ ବାସ୍ନା ଆଜି ପର୍ଯ୍ୟନ୍ତ ମୁଁ ପାଇନଥିଲି।
ଧନ।
ଧନ, ଦେଖିଲେ ମୁଁ କେମିତି ଲାଗୁଛି?
ଏ ଇଏ କିଏ ଭାଇ? ନା, ତୁ ଆକୁ ସବୁ କାହିଁ ପିନ୍ଧୁଛୁ?
ଧନ, ମୁଁ ବା ତମକୁ ଇମ୍ପ୍ରେସ କରିବା ପାଇଁ ପିନ୍ଧିଛି।
ମତେ ଇମ୍ପ୍ରେସ କରିବୁ? ତା ତ ବେଳା ଭଲ, ମତେ ଇମ୍ପ୍ରେସ କରୁ କରୁ ଶଳା ମାଇ କୁକୁର ତତେ ଗୋଡେଇ ନାହାନ୍ତି।
ସେମିତି କହୁଛୁ ଯେ?
ଆଁ? ନା, ତୋର ତ କାଖ ସନ୍ଦାରୁ ଦିନକୁ 7 ଲିଟର ଝାଳ ହୁଏ, ତୁ ଏଗୁଡ଼ା ସବୁ ପିନ୍ଧିଲୁଣି ମାନେ କୋଉ ଲେବୁଲର ବୁଇ ମୁଁ ଚିନ୍ତା କରୁଛି।
ହଇରେ ଜୁଗୁଣି ଖିଆ, ଝାଡ଼ା ବଟିଆ, ପେଟ ବିନ୍ଧିଆ। କଣ କହିଲୁ? ଶୀତ ଦିନରେ ମୋ କାଖରୁ 7 ଲିଟର ଝାଳ ହୁଏ। ହଇରେ ଜୁଗୁଣି ଖିଆ, 4 ବର୍ଷ ଭିତରେ ଖଣ୍ଡେ ବ୍ଲାଉଜ ଦେଲୁନି। ବ୍ଲାଉଜ ତ ଦୂର କଥା, ମୋ କୂଳେ ଗୋଟେ ଛୁଆ ଦେଲୁନି।
ସାମାନ୍ୟ ଗୋଟେ ଗୁଜି ନଙ୍ଗଳ ପାଇଁ ଦିଟା ଚାଷୀଙ୍କ ଭିତରେ କେମିତି ରକ୍ତାକ୍ତ ସଂଘର୍ଷ। ଆଜି ଏ ଗୁଜି ନଙ୍ଗଳକୁ ମୁଁ ଏଇଠି ଭାଙ୍ଗି